ପ୍ରୋଜେକ୍ଟରେ ସେନ୍ସରଟି ଗୋଟେ ରହିଛି ସାର୍, ଯୋଉଠିକି ଏଇଟା ହଉଛି ସେନ୍ସର ସାର୍। ଏଠି ଯେତେବେଳେ ଆମେ ଧୂଆଁକୁ ଦେଉଛୁ, ମାନେ ସେ ଧୂଆଁ ଆମର ଏଇଠି ନର୍ମାଲ ଲେଭେଲ ଟୁ 60ରୁ 80 ରହିଛି ସାର୍। ଯଦି ଏହା 100ରୁ ଯଦି ଅଧିକ ହବ, ତାହେଲେ ଏଠି ଆଲର୍ଟ ବାଜିବ। ତାପରେ ରେଡ୍ କଲର ରଙ୍ଗ ଜଳିବ, ଜଳିବା ସହିତ ଆଲର୍ଟ ହବ ସାର୍। 100ରୁ ଯଦି ଅଧିକ ହବ, ଯାହାଦ୍ୱାରା କି ଆମେ ସଚେତନ ହେଇପାରିବା ଯେ ଗ୍ୟାସର ଲେଭେଲଟି ଅଧିକ ହେଇଯାଇଛି, ପ୍ରଦୂଷଣ ହେଉଛି ବୋଲି ସାର୍।
କୋଉଟା ସେନ୍ସର?
ଏଇଟା ସାର୍, ଏଇଟା LCD screen sir.
ମାନେ ଡିସପ୍ଲେ କରିବ ସେ ନର୍ମାଲ ଅଛି ନା ହାଇ ଅଛି ନା ଲୋ ଅଛି, ଏଇଟା ସେନ୍ସର।
ହଁ ସାର୍, ହଁ ସାର୍, ହଁ ସାର୍।
ଏବେ କଣ ଅଛି?
ଏଇଟା 40 ଅଛି ସାର୍, ଏଇଟା ନର୍ମାଲ ଲେଭେଲ ଅଛି। ଯଦି ଏହା 100ରୁ ଉପରେ ହେଇଯିବ ଯଦି, ସେତେବେଳେ ସେନ୍ସରଟି ଆମକୁ ସୂଚନା ଦେବ, ଏଇଠି ଦର୍ଶାଇବ ଯେ ଇରର ଦେଖାଇବ, ତାପରେ ରେଡ୍ ଲାଇଟ୍ ସହ ଇରର ଦେଖାଇବ, ତାପରେ ଆଲର୍ଟଟା ବାଜିବ ସାର୍।
ଏଇଟା କୋଉଠି ଆମେ ପ୍ଲେସ୍ କୋଉଠି କରିବା?
ଏଇଠି ସାର୍ ଗ୍ୟାସର।
କୋଉଠି ରଖିବା କୋଉଠି? ମାନେ ଆମେ ଏନଭାୟରନମେଣ୍ଟରେ କୋଉଠି ରଖିବା? ଆମ ଘରେ ରଖିବା ନା କଣ?
ହଁ ସାର୍, କଳକାରଖାନାରେ ବ୍ୟବହାର କରାଯାଇପାରିବ ସାର୍, ଘରେ ବି ବ୍ୟବହାର କରାଯାଇପାରିବ, କାରଣ ଏଇଟା LPG ଗ୍ୟାସକୁ ବି ଚିହ୍ନଟ କରିପାରେ ସାର୍। ହଁ ସାର୍।
ସେନ୍ସରଟା କୋଉଠୁ ଆଣିଲ?
ଆମ ଭାଇ ବନାଇବାରେ ସାହାଯ୍ୟ କଲେ ସାର୍।
କୋଉଠି ବନାଉଛ?
ମକାପୁର ସାର୍।
ସେନ୍ସରଟା ଆଣିଲା କିଏ? କୋଉଠୁ କିଣିକି ଆଣିଲ?
ଆମ ଭାଇ ଆଣିଦେଇଛନ୍ତି ସାର୍। Thank you sir. Nirma.